ବେଙ୍ଗଲ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଓଡ଼ିଶାରେ ତାଳସାରୀ ବିଚ୍ରେ ସୁଟିଂ ବେଳେ ସମୁଦ୍ର ଭିତରେ ଦୁର୍ଘଟଣାରୁ ତାଙ୍କର ଜୀବନ ଯାଇଛି। ଖାଲି ସେ ନୁହେଁ, ଏହାପୂର୍ବରୁ ବି ଅନେକ ବଲିଉଡ୍, ହଲିଉଡ୍ ଏବଂ ସାଉଥ୍ ଅଭିନେତାଙ୍କର ବି ଜୀବନ ଯାଇଛି। କାହିଁକି ଆଉ କେମିତି, ଏ ବାବଦରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ମୋ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଗୋଟିଏ ପଟେ ଆମେ ଆଲୋଚନା କରୁଛୁ ରାହୁଲଙ୍କ ମୃତ୍ୟୁକୁ ନେଇ, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀଙ୍କର ମୃତ୍ୟୁ ଆଜି ବି ସସ୍ପେନ୍ସ ବା ରହସ୍ୟ ଘେରରେ ରହିଛି। ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ଆଜି ବି ସେ ରହସ୍ୟ ଉଠି ପାରିଲା ନାହିଁ ଏବଂ ବର୍ତ୍ତମାନ ସମୟରେ ରାହୁଲଙ୍କର ମୃତ୍ୟୁ ପ୍ରକୃତରେ କେମିତି ହେଲା ଏବଂ ପୂର୍ବରୁ ଯେଉଁମାନଙ୍କର ମୃତ୍ୟୁ ହେଇଛି ତା ଉପରୁ ରହସ୍ୟ ଉଠିବ କେମିତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ବିଲକୁଲ ମୁକେଶ, ଆପଣ ଠିକ କହିଲେ, ଜୁବିନ ଗର୍ଗଙ୍କ କଥା କହିଲେ ଏବଂ ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ଯେ କେବଳ ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଛି ତା ନୁହେଁ, ଯେ ପଶ୍ଚିମବଙ୍ଗର ଅଭିନେତାଟେ ଓଡ଼ିଶାରେ ସୁଟିଂ କରୁଥିଲେ, ଦୁର୍ଘଟଣାରେ ଜୀବନଟେ ଚାଲିଗଲା। ତାଙ୍କ ମୃତ୍ୟୁ ଅନେକ ଗୁଡ଼ିଏ ରହସ୍ୟ ବି ସୃଷ୍ଟି କରିଛି, ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କରିଛି। ଇଏ ହେଉଛନ୍ତି ରାହୁଲ ବାନାର୍ଜୀ। ଆପଣ ପଶ୍ଚିମବଙ୍ଗରେ ଯେଉଁମାନେ ସିନେମା ଦେଖନ୍ତି, ବଙ୍ଗଳା ଫିଲ୍ମ ଦେଖନ୍ତି, ଥିଏଟରରେ ଯେଉଁମାନେ ଦେଖନ୍ତି, ଯେଉଁମାନେ ଓଟିଟି ପ୍ଲାଟଫର୍ମକୁ ଭଲ ପାଆନ୍ତି, ରାହୁଲଙ୍କର ବିଭିନ୍ନ ସେଡ୍ସ ଅଫ୍ ଅଭିନୟ ସେମାନେ ଦେଖିଛନ୍ତି। ରାହୁଲଙ୍କର ଆପଣ ଯଦି ଗୁଗଲରେ ଫଟୋ ସର୍ଚ୍ଚ କରିବେ ମୁକେଶ, ଆପଣଙ୍କୁ ତାଙ୍କର ଭିନ୍ନ ଭିନ୍ନ ଅବତାର ଫଟୋ ଆସିବ। ଆପଣ ଜାଣିବା ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆସିବେ ଯେ ରାହୁଲ ଏତେ ଗୁଡ଼ିଏ ଅଭିନୟ ସେଡ୍ରେ ଅଭିନୟ କରିଛନ୍ତି ଯେ ପ୍ରତ୍ୟେକଟି ଫିଲ୍ମରେ ତାଙ୍କ ନୂଆ ଅବତାର ଦେଖିବାକୁ ମିଳେ। ଆଉ ହଠାତ୍ ତାଙ୍କର ମୃତ୍ୟୁ ଏମିତି କେମିତି ହେଲା, ତାହା ଏବେ ସସ୍ପେନ୍ସ। 2 ଦିନ ତଳେ ତାଳସାରୀ ବିଚ୍ରେ ସୁଟିଂ ହେଉଥିଲା, ବୋଟ୍ ଉପରେ ସିଏ ବି ବସିଥିଲେ, ଅଭିନେତ୍ରୀ ବସିଥିଲେ, ସାମ୍ନାରେ କ୍ରୁ ମେମ୍ବର ଥିଲେ, କ୍ୟାମେରା ବି ଥିଲା ଏବଂ 8-10ରୁ ତ ଅଧିକା ଲୋକ ହିଁ ଥିଲେ ସେ ଭିତରେ। ଏବଂ ସେଠୁ ସେ ପଡ଼ିଗଲେ, ଅଭିନେତ୍ରୀ ଦେଖୁଛନ୍ତି ସେ ପଡ଼ିଯାଉଛନ୍ତି ଆଉ ତାଙ୍କ ମୃତ୍ୟୁ ହେଇଯାଉଛି। ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ କି ଫିଲ୍ମର ଫ୍ୟାନ୍ ରହିଛନ୍ତି, ରାହୁଲଙ୍କ ଫ୍ୟାନ୍ ରହିଛନ୍ତି ଆଉ ବଙ୍ଗଳାରେ ବା ପଶ୍ଚିମବଙ୍ଗର ଲୋକେ। ସବୁଠୁ ବଡ଼ ପ୍ରଶ୍ନ ଆସୁଛି ମୁକେଶ, ଦେଖନ୍ତୁ, ତାଳସାରୀ ବିଚ୍ରେ ଦୁର୍ଘଟଣା ଘଟିଲା, ପାଖରେ ହିଁ ମେଡିକାଲ ଥିଲା ଏବଂ ପଶ୍ଚିମବଙ୍ଗ ପଟେ ମେଡିକାଲ ଅଛି ଏବଂ ଓଡ଼ିଶା ପଟେ ବି ମେଡିକାଲ ଅଛି। ହେଇପାରେ ଯେ ଯୋଉଠି ଘଟଣାଟେ ଘଟୁଛି, ଓଡ଼ିଶା ପଟେ ସୁଟିଂ ହଉଥିଲା, ଇଏ ଓଡ଼ିଶା ମେଡିକାଲକୁ କାହିଁକି ନିଆଗଲାନି ଏବଂ ପଶ୍ଚିମବଙ୍ଗକୁ ନିଆଗଲା? ଇଏ ବି ବେଳେବେଳେ ପ୍ରଶ୍ନ ଆସୁଛି ଆଉ ସୋସିଆଲ ମିଡିଆରେ ଆକୁ ନେଇକି ବି ପ୍ରଶ୍ନ କରାଯାଉଛି ଯେ କାଳେ ଇଏ ଘଟଣାକୁ ଲୁଚେଇବା ପାଇଁ ଆଉ କିଛି ବ୍ୟବସ୍ଥା କରାହଉନି ତ, କାଳେ ୟା ପଛରେ ଆଉ କିଛି ରହସ୍ୟ ନାହିଁ ତ, ୟାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣଙ୍କୁ ରାହୁଲଙ୍କ କଥା ଯେତେବେଳେ ଆସିବ, ଆପଣଙ୍କୁ ଜୁବିନଙ୍କ କଥା ସେତେବେଳେ ଆସିବ। ଆପଣଙ୍କୁ ମନେ ଥିବ 19 ସେପ୍ଟେମ୍ବର 2025ରେ ସେଇ ଭିଡିଓଟି ଆପଣ ଦେଖିଥିବେ, ଜୁବିନ ଗର୍ଗ କେମିତି ସୁଇମିଂ କରିବା ପାଇଁ ବା ସୁଇମ୍ କରିବା ପାଇଁ, ଅଣ୍ଡର ୱାଟର ସୁଇମ୍ କରିବା ପ୍ଲାନ୍ ଥିଲା, ଯୋଜନା ଥିଲା। ସେ ସିଙ୍ଗାପୁର ଯାଇଥିଲେ, ଗୀତ କନସର୍ଟ ଥିଲା, ସନ୍ଧ୍ୟାବେଳେ ଗୀତ ଗାଇଥାନ୍ତେ। ତା ପୂର୍ବରୁ ତାଙ୍କ ବନ୍ଧୁ ସମସ୍ତେ ଅଛନ୍ତି, 8ରୁ 10 ଜଣ ୟଟ୍ରେ ଠିଆ ହେଇଛନ୍ତି, ଅର୍ଥାତ୍ ଛୋଟ ଗୋଟେ ବୋଟ୍ରେ ଠିଆ ହେଇଛନ୍ତି। ସେଠୁ ସେ ଜମ୍ପ କରୁଛନ୍ତି, ସେଠୁ ସେ ଡେଉଁଛନ୍ତି ସମୁଦ୍ର ଭିତରକୁ, ଆଉ ଚାହୁଁ ଚାହୁଁ ତାଙ୍କ ସହିତ ଏତେ ବଡ଼ ଗୋଟେ ଅଘଟଣଟେ ଘଟିଗଲା। ଇଏ ଘଟଣାଟେ ସାରା ଆସାମରେ ଆପଣ ଜାଣିଥିବେ ଯେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା। ଲୋକେ ଆସାମରେ ରାସ୍ତାକୁ ଓହ୍ଲେଇଥିଲେ, ଲୋକେ ଏହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ। ମୁଖ୍ୟମନ୍ତ୍ରୀ ବୋଧେ ପ୍ରଥମ ଥର ପାଇଁ କୌଣସି ଦେଶର ରାଜ୍ୟରେ ଯେ ସିଙ୍ଗାପୁରରେ ଗୋଟେ ପୋଷ୍ଟମର୍ଟମ ହେଲା, ଆସାମରେ ପୁଣି ପୋଷ୍ଟମର୍ଟମ ହେଲା, ଅଟୋପ୍ସି ଦ୍ୱିତୀୟ ଥର ପାଇଁ ହେଲା, ତ ଦୁଇ ଦୁଇ ଥର ତଦନ୍ତ କରିବାକୁ ପଡିଲା। ଜୁବିନଙ୍କ ଘଟଣାରେ ସେମିତି, ରାହୁଲଙ୍କ ଘଟଣାରେ ବି ପ୍ରାୟତଃ ସେମିତି କୁହାଯାଉଛି ଯେ ରାହୁଲଙ୍କ ମର୍ଡର ମିଷ୍ଟ୍ରି ଏଥିପାଇଁ ମିଷ୍ଟ୍ରି ବ୍ୟବହାର କରୁଛୁ ଆମମାନେ ଯେ କେମିତି ମୃତ୍ୟୁଟା ହେଲା ତାକୁ ନେଇକି ସ୍ପଷ୍ଟ ସୂଚନା ପଶ୍ଚିମବଙ୍ଗ ପୋଲିସ ଏବେ ଯାଏଁ ଦେଇନି ଯେ ପଡିକି ଏମିତି ମୃତ୍ୟୁ ହେଇଯାଏ କି, ରାହୁଲକୁ କଣ ପୂର୍ବରୁ ପହଁରା ଆସୁନଥିଲା କି, ଇଏ ବି ଗୋଟେ ପ୍ରଶ୍ନ ଆସିଛି। ଯେମିତି ଜୁବିନଙ୍କ ସହିତ ଜୁବିନକୁ ପହଁରା ଆସୁଥିଲା, ସିଏ କିଭଳି ଭାବରେ ପାଣିରେ ପଡିଗଲେ ଏବଂ ପାଣି ଯିବାକୁ ବାରଣ କରାଯାଇଥିଲା, ସେଭଳି ପରିସ୍ଥିତିରେ ମୃତ୍ୟୁ ହେଲା। ପରବର୍ତ୍ତୀ ସମୟ ଜଣାପଡିଲା ଯେ 4 ଜଣ ତାଙ୍କୁ ଗିରଫ କରାଯାଇଛି, ଯିଏ ସହଯୋଗୀ ଥିଲେ, ଯିଏ ମ୍ୟାନେଜର ଥିଲେ, ଯିଏ ଆରେଞ୍ଜର ଥିଲେ, ତ ସମସ୍ତଙ୍କୁ ଏଥିପାଇଁ ଅବହେଳା ପାଇଁ ଗିରଫ କରାଯାଇଛି।
କିନ୍ତୁ ପ୍ରସେନଜିତ, ସବୁଠୁ ବଡ଼ କଥା, ଯେତେବେଳେ ଜଣଙ୍କ ପରେ ଜଣେ ଅଭିନେତାଙ୍କର ଜୀବନ ଯାଉଛି ସୁଟିଂ ସମୟରେ, ତ ସୁଟିଂ ସମୟରେ ଯୋଉ ନିୟମ ରହିଥାଏ, ଯୋଉ ତାକୁ ଠିକ ସେ ପାଳନ କରାଯାଉ ନାହିଁ କି, ଯୋଉ ସେଫ୍ଟି ଇକ୍ୱିପମେଣ୍ଟସ ବା ଯୋଉ ସୁରକ୍ଷା ଭିତରେ ସୁଟିଂ ହବା କଥା ତାହା ପ୍ରକୃତରେ କରାଯାଉନି କି, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ବିଲକୁଲ, ଇଏ ପ୍ରଶ୍ନଟେ ବହୁତ ବଡ଼ ପ୍ରଶ୍ନଟେ ଆପଣ ପଚାରୁଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ। ରାହୁଲ ଯେତେବେଳେ ସୁଟିଂ କରୁଥିଲେ ସେଠି ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା? ବିଚ୍ରେ ତ ପ୍ରଥମ ଥର ପାଇଁ କୌଣସି ସିନେମା ସୁଟ୍ ହଉନି ବା ବିଚ୍ରେ ଯେଉଁମାନେ ସୁଟିଂ କରୁଥିଲେ ସେମାନେ କ୍ରୁ ମେମ୍ବର ତ ପ୍ରଥମ ଥର ପାଇଁ ବିଚ୍କୁ ଆସିନଥିବେ। ପଶ୍ଚିମବଙ୍ଗର ସେମାନଙ୍କ ପାଖରେ ବିଚ୍ ଅଛି, ଆଗରୁ ସୁଟିଂ କରିଛନ୍ତି, ଟେକ୍ନିକାଲି ସେମାନେ ବହୁତ ସାଉଣ୍ଡ ଥିବେ, ଅର୍ଥାତ୍ ସମସ୍ତେ ଜାଣିଥିବେ ଅତ୍ୟାଧୁନିକ ସରଞ୍ଜାମ ବିଷୟରେ। ଏବଂ ପାଣିରେ ପଡ଼ିଗଲା ପରେ ଯଦି କିଛି ଅଘଟଣ ଘଟୁଛି ସେ ସମୟରେ କିପରି ସେଠି ଉଦ୍ଧାର କରାଯିବ, ଇଏ ବ୍ୟବସ୍ଥା ହେଇନଥିଲା କି, ଇଏ ବଡ଼ ପ୍ରଶ୍ନ। ଆଉ ପଡ଼ିଗଲେ ମୃତ୍ୟୁ ହେଇଯିବ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସମସ୍ତେ ଅଛନ୍ତି ସେଠି, ସେ ପଡ଼ିଯାଉଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଉଛି। କଣ ମୃତ୍ୟୁ ହେଲା, କଣ ମୁଣ୍ଡରେ ଆଘାତ ଲାଗିଲା ନା ଶରୀରରେ ଆଘାତ ଲାଗିଲା ନା ଆଉ କିଛି ତାଙ୍କ ସହିତ ଘଟିଥିଲା ପୂର୍ବରୁ ନା ଫାଉଲ ପ୍ଲେ ଅଛି କି, ୟାକୁ ନେଇ ମଧ୍ୟ ସନ୍ଦେହ ହେଉଛି। ଆମେ ଆଉ କିଛି ଦେଖେଇବା, ଦେଖନ୍ତୁ ଜୁବିନଙ୍କ ସହିତ ବି ସେମିତି ହେଲା, 4 ଜଣ ଅବହେଳା କାରଣରେ ଗିରଫ ହେଇଛନ୍ତି।
ଜୁବିନଙ୍କର ମୃତ୍ୟୁକୁ ନେଇକି। ଆଉ ଏଇ ଘଟଣାକୁ ନେଇକି ଏକ ଉଚ୍ଚସ୍ତରୀୟ ତଦନ୍ତ ବି କରାଯାଇଥିଲା। ରାହୁଲଙ୍କ କେସ୍ରେ ସେମିତି ହବ କି, ଇଏ ବି ଗୋଟେ କଥା। ଆଉ ଜଣେ ଅଭିନେତାଙ୍କ ମୃତ୍ୟୁ ସାରା ଦେଶରେ, ସାରା ଭାରତରେ ଏକ ସ୍ତବ୍ଧ କରିଦେଇଥିଲା, ପୁନୀତ ରାଜକୁମାର। ଦର୍ଶକ ବନ୍ଧୁ ବା ମୁକେଶ, ଜାଣି ରଖନ୍ତୁ, ପୁନୀତ ହଉଛନ୍ତି ଏମିତି ଜଣେ ଅଭିନେତା, ଆପଣ ଯେତେବେଳେ କର୍ଣ୍ଣାଟକକୁ ଏବେ ବି ଯିବେ, 29 ଅକ୍ଟୋବର 2021ରେ ତାଙ୍କ ମୃତ୍ୟୁ ହୋଇଥିଲା, 5 ବର୍ଷ ପରେ ଆପଣ କର୍ଣ୍ଣାଟକର କୌଣସି ବା ବାଙ୍ଗାଲୋରର ଉଦାହରଣ ନେଇଯାଆନ୍ତୁ, କୌଣସି ଏମିତି ଛକ ନାହିଁ ଯେଉଁଠିକି ପୁନୀତଙ୍କ ନାଁରେ ପୋଷ୍ଟର ଲାଗିନଥିବ। ପୁନୀତକୁ ସମସ୍ତେ ଭଲ ପାଇବାରେ ଅପୁ ଡାକନ୍ତି। ଅପୁଙ୍କର ପୋଷ୍ଟର ବୋଧେ ପୁରା ବାଙ୍ଗାଲୋର, ପୁରା କର୍ଣ୍ଣାଟକରେ ଅଛି। ତାଙ୍କ ନାଁରେ ଦୋକାନ ଅଛି, ତାଙ୍କ ନାଁରେ ମଲ୍ ଅଛି, ତାଙ୍କ ନାଁରେ ସିନେମା ଏବେ ବି ଚାଲୁଛି, ତାଙ୍କୁ ସିନେମାରେ କ୍ରେଡିଟ୍ ଏବେ ବି ଦିଆଯାଉଛି। ସମାଜ ସେବାରେ ଏତେ ସେ କାମ କରିଥିଲେ ଯେ ଜାଗା ଜାଗାରେ ତାଙ୍କ ଷ୍ଟାଚୁ ଅଛି। 40-45 ବର୍ଷର ହିରୋଟା ପାଇଁ ଏତେ ବଡ ଉପଲବ୍ଧି ଆସିଲା। ଆଉ ତାଙ୍କ ମୃତ୍ୟୁ ବି ଏକ ହେଇଥିଲା ହୃଦଘାତରେ। କୁହାଗଲା ଅତ୍ୟଧିକ ଏକ୍ସରସାଇଜ କରୁଥିଲେ, ଅତ୍ୟଧିକ ବ୍ୟାୟାମ କରୁଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଗଲା। କିନ୍ତୁ ଯେତେବେଳେ ଘଟଣାଟା ଘଟିଲା, ସମସ୍ତେ ସ୍ତବ୍ଧ ହେଇଗଲେ। 2 ଦିନ ଯାଇ ଆପଣ ଜାଣିଥିବେ ମୃତ ଶରୀରକୁ ବା ଶେଷ ଦର୍ଶନ କରିବାକୁ ପାର୍ଥିବ ଶରୀରକୁ ବାଙ୍ଗାଲୋରରେ ବହୁତ ଭିଡ଼ ଜମିଥିଲା। ତ ପୁନୀତ ରାଜକୁମାରଙ୍କ ମୃତ୍ୟୁ ମଧ୍ୟ ଫ୍ୟାନକୁ ଗୋଟେ ସ୍ତବ୍ଧ କରିଦେଇଛି ଯେ କିପରି ଭାବରେ ଏତେ ବଡ ଅଘଟଣଟେ ଘଟିଯାଇଛି। କେବଳ ପୁନୀତ ନୁହେଁ, ଇଏ ଘଟଣାଟେ ବୋଧେ ଦେଶର ଗୋଟେ ବଡ ମିଷ୍ଟ୍ରି ହେଇକି ରହିଗଲା। ଦୁଇଟି ରାଜ୍ୟର ନିର୍ବାଚନ ପ୍ରସଙ୍ଗ ପାଲଟିଲା ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଗୋଟେ ବିବାଦ ଆଉ ବିଭେଦ ବି ସୃଷ୍ଟି କରିଥିଲା। ଇଏ ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ଘଟଣା। ମହାରାଷ୍ଟ୍ର ମୁମ୍ବାଇରେ ମୃତ୍ୟୁ ହେଇଥିଲା କୋଭିଡ ବେଳେ, ଆପଣଙ୍କୁ ମନେ ଥିବ, 14 ଜୁନ 2020 ମସିହାରେ। ଏବଂ ବିହାରରେ ବି ୟାକୁ ନେଇକି ସରଗରମ ହେଲା, ଏଥିପାଇଁ ଯେ ସୁଶାନ୍ତଙ୍କ ଘର ବିହାରରେ ଥିଲା। ଏବଂ ଆପଣ ଜାଣିଥିବେ, ମହାରାଷ୍ଟ୍ରରେ ମୁମ୍ବାଇ ପୋଲିସ ତଦନ୍ତ କଲା, 2-4 ଘଣ୍ଟା ଭିତରେ କହିଦେଲା ଆତ୍ମହତ୍ୟା। ୟାକୁ ନେଇକି ଫାଉଲ ପ୍ଲେ କଥା ପ୍ରଶ୍ନ ଉଠେଇଲେ ପରିବାର ଲୋକେ। ପରିବାର ବାପା, ଭଉଣୀ ସମସ୍ତେ ଅଭିଯୋଗ କରିବା ପରେ ୟାକୁ ନେଇକି ଲୋକେ ମଧ୍ୟ ସ୍ୱର ଦେଲେ। ବୋଧେ ଆଜି ଯାଇ ସୋସିଆଲ ମିଡିଆରେ ୟାଠୁ ବଡ କ୍ୟାମ୍ପେନ୍ ଏସ୍ଏସ୍ଆର୍ ନାଁରେ, ସୁଶାନ୍ତ ସିଂ ରାଜପୁତଙ୍କ ନାଁରେ ୟା ପୂର୍ବରୁ କେବେ ବି କୌଣସି ମାଧ୍ୟମରେ ହେଇନଥିଲା।
ଲମ୍ବା ସମୟ ଧରି ଜେରା ମଧ୍ୟ ଚାଲିଲା, କିନ୍ତୁ କୌଣସି ସସ୍ପେନ୍ସ ତା ଉପରୁ ଆଜି ବି ଉଠି ପାରିନି।
ବିଲକୁଲ, ୟାକୁ ନେଇକି ଡ୍ରଗ୍ସ ମାମଲା ଆସିଲା, ଦୀପିକା ପାଦୁକୋନଠୁ ଆରମ୍ଭ କରି କରଣ ଜୋହର ଯାଇ ଗ୍ରିଲ୍ଡ ହେଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ସେଲିବ୍ରିଟିକୁ ଡକାଗଲା। ଏବଂ ଏବେ ଯାଇ ସିବିଆଇ ମାମଲାର ତଦନ୍ତ କରିସାରିଛି, ମହାରାଷ୍ଟ୍ର ବିହାର ନିର୍ବାଚନ ଦୁଇ ଦୁଇ ଥର ସରିସାରିଛି, ତଥାପି ସୁଶାନ୍ତ ସିଂଙ୍କ ମୃତ୍ୟୁ କେମିତି ହେଲା ଆଜି ଯାଏଁ ଜଣାପଡିନି। ଆଉ ଗୋଟେ ଦେଖନ୍ତୁ, ଇଏ ଛୋଟିଆରେ ମୁଁ ସରେଇବାକୁ ଚାହିଁବି, ନିବେଦନ କରିବି। ଇଏ ହଉଛନ୍ତି ଦିବ୍ୟା ଭାରତୀ, ଆମ ଛୋଟ ବଡର ଅଭିନେତ୍ରୀ। ଆପଣ ମନେ ଥିବ, ଯେତେବେଳେ ଦିବ୍ୟା ଭାରତୀଙ୍କର ସିନେମାକୁ ଏଣ୍ଟ୍ରି ହେଇଥିଲା, ଆପଣ ମନେ ଥିବ ଦିୱାନା, ଶାହରୁଖ ଖାନଙ୍କ ଅଭିନୟ ଫିଲ୍ମରେ ଶାହରୁଖଙ୍କ ଚର୍ଚ୍ଚା ଯେତେ ହେଇନି, ଦିବ୍ୟା ଭାରତୀଙ୍କ ଚର୍ଚ୍ଚା ହେଇଛି। ମାତ୍ର 19 ବର୍ଷ ବୟସରେ ଏକ ବଡ ଷ୍ଟାର ହେଇଥିଲେ। ସିଏ ବି 5 ଏପ୍ରିଲ 1993ରେ ନିଜର ବିଲ୍ଡିଂର ପଞ୍ଚମ ମହଲାରେ ତଳେ ପଡିକି ତାଙ୍କ ମୃତ୍ୟୁ ହେଇଥିଲା। ଆଉ ସେ ମୃତ୍ୟୁ ପଛରେ ବି କୁହାଗଲା ଯେ ଫାଉଲ ପ୍ଲେ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଦୁର୍ଘଟଣା କରାଗଲା। କିନ୍ତୁ ଆଜି ଯାଏଁ ତାଙ୍କ ମୃତ୍ୟୁକୁ ନେଇକି ଅନେକ ଚର୍ଚ୍ଚା ହୁଏ, ଅନେକ ରହସ୍ୟ ଅଛି ବୋଲି କୁହାଯାଏ। ଏବଂ ଇଏ ହେଉଛନ୍ତି ଚାଇଲ୍ଡହୁଡ 90sର ପଲ୍ ୱାକର, ସବୁଠୁ ଫେଭରେଟ, ଝିଅମାନଙ୍କର କ୍ରଶ ବୋଲି କୁହାଯାଉଥିଲା। ଫାଷ୍ଟେଷ୍ଟ ଫ୍ୟୁରିୟସରେ ଆଙ୍କର ଅଭିନୟକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ତାଙ୍କ ଜୀବନଟି ବି ସେମିତି କାର ରେସିଂରେ ଯେମିତି ଫିଲ୍ମ କରୁଥିଲେ ଫାଷ୍ଟେଷ୍ଟ ଫ୍ୟୁରିୟସରେ, ସେମିତି ଦୁର୍ଘଟଣାରେ ତାଙ୍କ ଜୀବନ ବି ଯାଇଥିଲା। 30 ନଭେମ୍ବର 2013ରେ କାଲିଫର୍ଣ୍ଣିଆରେ ନିଜ ବନ୍ଧୁଙ୍କ ସହିତ ଫରାରୀର ନୂଆ ମଡେଲଟେ କିଣିଥିଲେ ଏବଂ ସେଇଠି କ୍ରାଶ ହେଇକି ତାଙ୍କ ଜୀବନଟି ଯାଇଛି। ଏବଂ ପଲ୍ ୱାକର ବି ସେମିତି ଏକ ସନ୍ଦେହଜନକ ଅବସ୍ଥାରେ, ରହସ୍ୟଜନକ ଅବସ୍ଥାରେ ମୁକେଶ, ତାଙ୍କ ଜୀବନ ବି ଯାଇଛି।
ଓକେ, ଏବେ କିନ୍ତୁ ନଜର ରହିବ ରାହୁଲ ବାନାର୍ଜୀଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ ବା ଏହି ରହସ୍ୟ ଉପରୁ ପରଦା ଉଠି ପାରୁଛି ନା ନାହିଁ, ନା ଯୋଉ ତଥ୍ୟ ପ୍ରସେନଜିତ ଆପଣଙ୍କ ସାମ୍ନାରେ ରଖୁଥିଲେ, ଅନ୍ୟ ଅଭିନେତା ଅଭିନେତ୍ରୀଙ୍କ ଭଳି ଇଏ ମୃତ୍ୟୁ ମଧ୍ୟ ରହସ୍ୟ ଘେରରେ ରହିଯିବ କି? ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ଆଲୋଚନା ପାଇଁ।